ଫ୍ରେଣ୍ଡସ୍, ପୁଣି ଥରେ ମା ହେବାକୁ ଯାଉଛନ୍ତି ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ। ସୋସିଆଲ ମିଡ଼ିଆରେ ଫଟୋ ହେଉଛି ଭାଇରାଲ। ତେବେ କଥାଟି କେତେ ସତ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଜାଣିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଐଶ୍ୱର୍ଯ୍ୟା କ'ଣ ମା ହେବାକୁ ଯାଉଛନ୍ତି? ଏମିତି ଅଭିନେତ୍ରୀ ଯାହାର ସମଗ୍ର ବିଶ୍ୱରେ ଅନେକ ଫ୍ୟାନ୍ ଅଛନ୍ତି। ତାଙ୍କ ସୌନ୍ଦର୍ଯ୍ୟର ସମସ୍ତେ ଦିବାନା। ନିକଟରେ ଐଶ୍ୱର୍ଯ୍ୟାଙ୍କର ସ୍ୱାମୀ ଅଭିଷେକଙ୍କ ସହ ଏକ ଫଟୋ ଭାଇରାଲ ହେବାରେ ଲାଗିଛି। ସବୁଥର ଭଳି ଏହି ଆଉଟଫିଟ୍ରେ ମଧ୍ୟ ଐଶ୍ୱର୍ଯ୍ୟା ବହୁତ ସୁନ୍ଦର ଲାଗୁଥିଲେ। ଏହି ଫଟୋ ଦ୍ୱାରା ଐଶ୍ୱର୍ଯ୍ୟାଙ୍କର ମା ହେବାର ଖବର ଚାରିଆଡ଼େ ଛାଇଯାଇଛି। ସୋସିଆଲ ମିଡ଼ିଆରେ ଐଶ୍ୱର୍ଯ୍ୟାଙ୍କର ମା ହେବାର ଚର୍ଚ୍ଚା ଚାଲିଛି। ଏହା ସହ ସେ ନିଜ ବେବି ଲୁଚାଇବା ବିଷୟରେ ମଧ୍ୟ ଆଲୋଚନା ଚାଲିଛି। କିଛି ଦିନ ତଳେ ଐଶ୍ୱର୍ଯ୍ୟା ଓ ଅଭିଷେକ ମୁକେଶ ଆମ୍ବାନୀଙ୍କ ଭଉଣୀ ନୀନା କୋଠାରୀଙ୍କ ଝିଅ ନୈନତାରାଙ୍କ ପ୍ରିୱେଡିଂ ପାର୍ଟିରେ ସାମିଲ ହୋଇଥିଲେ। ଏହି ପାର୍ଟିରେ ସମସ୍ତଙ୍କ ନଜର ଐଶ୍ୱର୍ଯ୍ୟାଙ୍କ ଉପରେ ଥିଲା, କାରଣ ଲାଲ ରଙ୍ଗର ସାଲୱାରରେ ସେ ବହୁତ ଆକର୍ଷଣୀୟ ଲାଗୁଥିଲେ। ଏହା ସହ ଫଟୋରେ ଐଶ୍ୱର୍ଯ୍ୟା ନିଜ ଓଢ଼ଣୀରେ ପେଟ ଢାଙ୍କି ଲୁଚାଇବାରେ ମଧ୍ୟ ନଜର ଆସିଛନ୍ତି। ତେବେ ଏହି ଫଟୋ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି ଯେ ଐଶ୍ୱର୍ଯ୍ୟା ପୁଣି ଥରେ ମା ହେବାକୁ ଯାଉଛନ୍ତି। ଐଶ୍ୱର୍ଯ୍ୟା ଓ ଅଭିଷେକଙ୍କ ଭେକେନ୍ସ ଫଟୋ ଭାଇରାଲ ହୋଇଥିଲା ଆଉ ସମୟ ବିତାଇବା ପାଇଁ ଗୋଆ ଯାଇଥିଲେ। ତେବେ ଏହାପରେ ଐଶ୍ୱର୍ଯ୍ୟାଙ୍କ ଗର୍ଭବତୀ ହେବାର ଚର୍ଚ୍ଚା ଚାଲିଛି। ପ୍ରଥମ ଥର ଭଳି ଏଥର ମଧ୍ୟ ଐଶ୍ୱର୍ଯ୍ୟା ନିଜ ମା ହେବା ଖବର ଲୁଚାଉଛନ୍ତି ବୋଲି ଦର୍ଶକ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। କାରଣ ଐଶ୍ୱର୍ଯ୍ୟା ଓ ଅଭିଷେକ ଏହି ବିଷୟରେ ଆନୁଷ୍ଠାନିକ ଭାବେ କୌଣସି ଘୋଷଣା କରିନାହାନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।